ଜଗା ଦର୍ଶନ ହେଲା ଶେଷ ଦର୍ଶନ। କଥାରେ ଅଛି, ମୃତ୍ୟୁ କାହାକୁ କହିକି ଆସେନା, କିନ୍ତୁ ଜଗା ଦର୍ଶନ ପରେ ମୃତ୍ୟୁ ବରଣ କରିବା ବୋଧେ ଭାଗ୍ୟର କଥା। କାକଟପୁରର ଲକ୍ଷ୍ମୀଧର ଖୁଣ୍ଟିଆ ନାମକ ଜଣେ ସମାଜସେବୀ, ରାଜନୀତିଜ୍ଞ ବା ଶିକ୍ଷାବିତ୍ଙ୍କର ମୃତ୍ୟୁ ହୋଇଛି। ସେ ସପରିବାର ସହ ନବମୀ ଦିନ ଆଡ଼ପ ମଣ୍ଡପରେ ଜଗା ଦର୍ଶନ ପାଇଁ ପୁରୀ ଯାଇଥିଲେ। ଦର୍ଶନ ସାରି ବେଢ଼ା ଭିତରେ ଅବଢ଼ା ଖାଇ ବସିଥିବା ବେଳେ ହଠାତ୍ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ି ବେହୋସ ହୋଇଗଲେ। ସଙ୍ଗେ ସଙ୍ଗେ ପୋଲିସ କର୍ମଚାରୀ ତାଙ୍କୁ ହସ୍ପିଟାଲ ନେଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ସଂସାରରେ ସମସ୍ତଙ୍କୁ ଦିନେ ନା ଦିନେ ଯିବାକୁ ପଡ଼େ। ଯାହା ହଉ, ଭଗବାନଙ୍କର କୃପା, ପ୍ରଭୁ ଜଗନ୍ନାଥଙ୍କ କୃପା, ଖୁଡ଼ିଙ୍କ ଅନୁରୋଧ କ୍ରମେ ଦାଦା ତାଙ୍କୁ ନେଇକରି ଆଜି ଭଳିଆ ଦିନରେ ଜଗନ୍ନାଥଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକିରି ଫେରୁଥିବା ବେଳେ ଜଗନ୍ନାଥ ଧାମରେ ଆଜି ସ୍ୱର୍ଗାରୋହଣ କଲେ। ସେ ବହୁତ କର୍ମ, ସେତିକି ସତ୍କର୍ମ ଥିଲେ ଏ ସୌଭାଗ୍ୟ ପ୍ରାପ୍ତି ହୁଏ।
ଆଜି ଆମେ ସମସ୍ତେ ଅନୁଭବ କରୁଛୁ, ଆମ ପାଖରୁ ଗୋଟେ ଦୀପ ଲିଭିଗଲା, ଯିଏ ତାଙ୍କର ଏ ଲାଷ୍ଟ ବୟସ ପର୍ଯ୍ୟନ୍ତ, 82 ବର୍ଷ ପର୍ଯ୍ୟନ୍ତ ସେ କଂଗ୍ରେସ ଦଳରେ କାମ କରିଥିଲେ। କଂଗ୍ରେସରେ ଥିଲେ ମଧ୍ୟ ସେ ସମସ୍ତଙ୍କ ଦୁଃଖ ସୁଖରେ ସାମିଲ ହୁଅନ୍ତି, ଦଳ ବଳ ନିର୍ବିଶେଷରେ। କିନ୍ତୁ ଆମ ଅଞ୍ଚଳ ଆଜି ତାକୁ ହରାଇଛୁ, ବହୁତ ଦୁଃଖର କଥା। କିନ୍ତୁ ଗୋଟେ ସୁଖର କଥା ଯେ କିଭଳି ତାଙ୍କର କର୍ମ ଥିଲା, ସେ ଆଜି ଜଗନ୍ନାଥଙ୍କର ନବମୀ ଦିନରେ ବାହୁଡ଼ା ଯାତ୍ରାରେ ସେ ପ୍ରଭୁଙ୍କ ଦର୍ଶନ କଲେ ସପରିବାର ସହିତ। ଦର୍ଶନ ସାରିଲା ପରେ ସେଇ ଆମର ଯେଉଁ ଅଛି ଆନନ୍ଦ ବଜାର, ତାଙ୍କ ପାଇଁ ଅବଢ଼ା ବଢ଼ା ଯାଇଛି, କିନ୍ତୁ ତାଙ୍କର ଶରୀର ଅସୁସ୍ଥ ଆସିଲା। ସେ ସେଇ ଜାଗାରେ ଆମର ଯେଉଁଠି ଜଗନ୍ନାଥଙ୍କ ଧାମ, ସେଠି ସେ ସ୍ୱର୍ଗାରୋହଣ କଲେ।
ତାଙ୍କ ପାର୍ଥିବ ଶରୀର ଘରକୁ ଅଣାଯିବା ପରେ ଶହ ଶହ ଲୋକ ତାଙ୍କ ଘରେ ପହଞ୍ଚି ମୃତ ଶରୀରରେ ପୁଷ୍ପମାଲ୍ୟ ଦେଇ ଶୋକ ପ୍ରକାଶ କରିବା ସହିତ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ତେବେ କାଳିଆ ଦର୍ଶନ ପରେ ମୃତ୍ୟୁ ତାଙ୍କର ସୌଭାଗ୍ୟ ବୋଲି କୁହାଯାଇଛି। କାକଟପୁରରୁ ଦେବଦତ୍ତ ବିଶ୍ୱାଳଙ୍କ ରିପୋର୍ଟ, ସମୟ ଲାଇଭ୍।